5000 ଜୁଆଙ୍ଗ ଆଦିବାସୀ ବାଜିଚକରୁ ବିଶାଳ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦେଲେ ଧାରଣା। ଏକ ମାସ ମଧ୍ୟରେ ଦାବି ପୂରଣ କରା ନକଲେ ଆଗାମୀ 23 ଅଗଷ୍ଟ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ଗଣ ଆନ୍ଦୋଳନ କଥା ଜାଣି ଏକ ସପ୍ତାହ ମଧ୍ୟରେ ଫିଲ୍ଡ ଏନକ୍ୱାରି ରିପୋର୍ଟ ଦେବାକୁ ଆଜି ହିଁ ସମସ୍ତ ଅଫିସରଙ୍କୁ ନିର୍ଦ୍ଦେଶ ଦେଲେ ଡିଡବ୍ଲ୍ୟୁଓ। ଜିଲ୍ଲାର ସମସ୍ତ ବ୍ଲକରେ ଥିବା 174ଟି ଗାଁରୁ ଆସିଥିବା 5000 ଜୁଆଙ୍ଗ ଆଦିବାସୀ ଆଜି ବାଜି ଚକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେବା ପରେ ଜିଲ୍ଲାପାଳ ଏବଂ ଡିଡବ୍ଲ୍ୟୁଓ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ସହିତ ଚର୍ଚ୍ଚା କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ପ୍ରତି ବ୍ଲକରୁ ଜଣେ ଲେଖାଏଁ ଜୁଆଙ୍ଗ ଆଦିବାସୀ ସଦସ୍ୟ ଭାବରେ ରହିଛନ୍ତି। ସେମାନେ ହେଲେ ରବି ପ୍ରଧାନ, ସୁରେଖା ପ୍ରଧାନ, ପୁନି ପ୍ରଧାନ, ମଧୁ ନାୟକ, ନରେନ୍ଦ୍ର ନାୟକ, ରଘୁ ପ୍ରଧାନ, ମହାଦେବ ପ୍ରଧାନ ଏବଂ ତୀର୍ଥବାସୀ ପ୍ରଧାନ। ଏକ ମାସ ମଧ୍ୟରେ ଦାବି ପୂରଣ କରା ନକଲେ ଆଗାମୀ 23 ଅଗଷ୍ଟ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ଗଣ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଏହି ଆଦିବାସୀ ନେତାମାନେ ପ୍ରକାଶ କରିଛନ୍ତି।
ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ଆଦିମ ଜନଜାତି ଜୁଆଙ୍ଗ ଆଦିବାସୀମାନଙ୍କର ମୁଁ ହେଲି ଆବାହକ। ଆଜି ଯେଉଁ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଜୁଆଙ୍ଗ ଆଦିବାସୀ ଭାଇ ଭଉଣୀମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏଠି ଆନ୍ଦୋଳନ ର୍ୟାଲି କରିକି ଆସିଲେ ବାଚୁକି ଛକରୁ ଏବଂ ଏଠି ଧାରଣା ଦେଇ ବସିଛନ୍ତି। ଆମର ଏ ହେଲେ 174ଟି ଢେଙ୍କାନାଳ ଜିଲ୍ଲାର ସବୁ ବ୍ଲକରୁ ଆସିଥିବା 174ଟି ଗାଁର ହଜାର ହଜାର ସଂଖ୍ୟାରେ ଜୁଆଙ୍ଗ ଆଦିବାସୀ ଭାଇ ଭଉଣୀମାନେ, ଏଇ ଯେଉଁ 174 ଗାଁର ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି, ସେଇ ଗାଁରେ ଆଜି ଯାଏ ମୁଁ 2 ମାସ ପୂର୍ବରୁ ଜାଣିବାକୁ ପାଇଲି, ସେମାନେ ଡାକିଥିଲେ ଯେ 78 ବର୍ଷ ସ୍ୱାଧୀନତା, କଂକ୍ରିଟ ରାସ୍ତା, ସାଧାରଣ ରାସ୍ତା ବି ନାହିଁ ଗୋଟେ ଗାଁରେ, ଏବଂ ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ। 78 ବର୍ଷ ସ୍ୱାଧୀନତା ଭିତରେ ଅନେକ ସରକାର ଆସିଲାଣି, ଅନେକ ସରକାର ଗଲାଣି। ବର୍ତ୍ତମାନ ମଧ୍ୟ ଜଣେ ଆଦିବାସୀ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଯେତେବେଳେ ଆଦିବାସୀ ଭାଇ ଭଉଣୀମାନେ ମୋ ଉପରେ ଭରସା ରଖି ମୋତେ ଡାକିଲେ, ସେତେବେଳେ ମୁଁ ତାଙ୍କୁ କହିଲି ଆମେ ଏଇ ବିଷୟରେ ପ୍ରଥମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇବା ଯେ ତୁରନ୍ତ ଏଇ ଯେଉଁ ସାଧାରଣ ସମସ୍ୟା, ପିଇବା ପାଣି, ଇଲେକ୍ଟ୍ରିକ୍, ରାସ୍ତା, ତାଙ୍କମାନଙ୍କର ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଜନମନ ଯୋଜନାରେ ଯେଉଁ ଘର, ଏସବୁ ମିଳୁନାହିଁ। ଆମେ ତେଣୁ ଗୋଟେ ଲିଷ୍ଟ ପୁରା ବନେଇଛୁ। ସେ ଲିଷ୍ଟଟା ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଦେବୁ, ଆପଣମାନଙ୍କୁ ମଧ୍ୟ ତାର କପି ଦେବୁ। ତେଣୁ ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସାମ୍ବାଦିକ ଭାଇମାନଙ୍କୁ ଏବଂ ଆମର ଅଫିସରମାନଙ୍କୁ, ଯେ ସେ ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ମାଧ୍ୟମରେ ଆଲୋଚନା କରି ଯାହା ଯାହା ଦରକାର ଆର୍ଥିକ ସହାୟତା ଆଣି ଏ ସାମାନ୍ୟ ଜିନିଷ ମାସେ ଭିତରେ ପୂରଣ କରିବେ। ଯଦି ପୂରଣ ନ କରିବେ ତାହେଲେ ଆମେ ବାଧ୍ୟ ହୋଇକରି ଆଗାମୀ ଏକ ମାସ ପରେ ଅଗଷ୍ଟ 23 ତାରିଖ ଦିନ ଆମେ ଭୁବନେଶ୍ୱରରେ ଯାଇକରି ଲୋୟର ପିଏମ୍ଜିରେ ଧାରଣା ଦେବୁ।
ଏଠାରେ ସୂଚନାଯୋଗ୍ୟ ଯେ 78 ବର୍ଷ ହେବ ଦେଶ ସ୍ୱାଧୀନ ହୋଇସାରିଥିଲେ ମଧ୍ୟ ଏହି 174ଟି ଗାଁ ମଧ୍ୟରୁ ପ୍ରାୟ ଅନେକ ଗାଁରେ ଆଜି ଯାଏଁ ପିଇବା ପାଣି, ଇଲେକ୍ଟ୍ରି ଓ ପକ୍କା ରାସ୍ତା ଭଳି ସାମାନ୍ୟ ମୌଳିକ ସୁବିଧା ସୁଯୋଗ ଉପଲବ୍ଧ କରାଇବାରେ ନେତା ଓ ଅଫିସରମାନେ ଆଗ୍ରହ ପ୍ରକାଶ ନ କରିବା ଘୋର ଲଜ୍ଜାର ବିଷୟ। ସେହିପରି ଜୁଆଙ୍ଗ ଆଦିବାସୀମାନଙ୍କୁ ଜନମନ ଯୋଜନାରେ ଘର ଖଣ୍ଡେଇ କିମ୍ବା ଭୂମିହୀନଙ୍କୁ ଘରଡିହ ପଟ୍ଟା ଏବଂ ଜଙ୍ଗଲ ଅଧିକାର ପ୍ରମାଣପତ୍ର ମିଳୁନାହିଁ। ଡିଡବ୍ଲ୍ୟୁଓ ଶ୍ରୀ ରୁଦ୍ର ପ୍ରସନ୍ନ ପରିଜା ଆଜି ହିଁ ସମସ୍ତ ବିଡିଓ, ତହସିଲଦାର, RWSS, executive engineer, ଜିଲ୍ଲା ପରିଷଦ ଏକ୍ଜିକ୍ୟୁଟିଭ ଅଫିସର ତଥା ସମସ୍ତ ଡବ୍ଲ୍ୟୁଇଓ ମାନଙ୍କୁ ମାତ୍ର ଏକ ସପ୍ତାହ ମଧ୍ୟରେ ଫିଲ୍ଡ ଲେଭଲ ଏନକ୍ୱାରି କରି ରିପୋର୍ଟ ଦାଖଲ କରିବାକୁ ତ୍ୱରିତ ନିର୍ଦ୍ଦେଶ ଦେଇଦେବାରୁ ଏବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଶ୍ଚିନ୍ତ ଭାବରେ ଉପରୋକ୍ତ ସମସ୍ୟା ଗୁଡ଼ିକର ସମାଧାନ କରିଦେବେ ବୋଲି ଇଞ୍ଜିନିୟର ହୋତା ଇତି ଅବସରରେ ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।